ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ଗ୍ରାମର ମା ସିଂହବାହିନୀ ଷ୍ଟୁଡେଣ୍ଟ କ୍ଲବର ସକ୍ରିୟ ସଭ୍ୟ ରାଜା ଉଦୟ ଭାନୁ ରାଉତଙ୍କ ପ୍ରଚେଷ୍ଟାରେ ଗ୍ରାମର ଏକତାକୁ ବଜାଇ ରଖିବା ନିମନ୍ତେ ଷ୍ଟୁଡେଣ୍ଟ କ୍ଲବର ସମସ୍ତ ସଭ୍ୟମାନଙ୍କୁ ନେଇ ଆଇ ଲଭ you ରୋହିଆ ସ୍ତମ୍ଭଟି ନିର୍ମାଣ କରାଯାଇଥିବା ବେଳେ ଏହା ସାରା ଜଗତସିଂହପୁର ଜିଲ୍ଲାରେ ଏକ ନୂଆ ପରମ୍ପରା ସୃଷ୍ଟି କରିଛି। ତେଣୁ ସେହି ସ୍ତମ୍ଭଟିକୁ ଗ୍ରାମରେ ଅବସର ଗ୍ରହଣ କରିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରାଯାଇଛି। ଆଉ ଏହି ଅବସରରେ ମା ସିଂହବାହିନୀ ଷ୍ଟୁଡେଣ୍ଟ କ୍ଲବ ତରଫରୁ ଗ୍ରାମରେ ଅବସର ଗ୍ରହଣ କରିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ ରାଜ୍ୟର ବଡ଼ ବଡ଼ ସହରମାନଙ୍କରେ ସରକାରଙ୍କ ତରଫରୁ ନିର୍ମାଣ ହୋଇଥିବା ଆଇ ଲଭ you ସ୍ତମ୍ଭ ନିକଟରେ ସେଲ୍ଫି ନେବା ପାଇଁ ପାଠ ପଢୁଆ ପୁଅ ଝିଅମାନେ ଭିଡ଼ ଜମାଉଥିବା ବେଳେ ରୋହିଆ ଗ୍ରାମରେ ଉତ୍ସର୍ଗ କରାଯାଇଥିବା ଏହି ସ୍ତମ୍ଭ ନିକଟରେ ସେଲ୍ଫି ନେବା ପାଇଁ ଗ୍ରାମର ପୁଅ ଝିଅ ଏବଂ ସର୍ବସାଧାରଣମାନେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା।
ଅତି ସୁନ୍ଦର ଭାବରେ ଗାଁକୁ କିପରି ଆଗକୁ ନେବେ, ସେଇଥିପାଇଁ ଆମେ ନାମ ଫଳକଟି ଉଦ୍ଘାଟନ କରିବା ପାଇଁ ଚିନ୍ତା କଲୁ। ଯେମିତି କୁହାଯାଏ, ଗାଁ ପରିମଳ ଧୋବା ଠାରୁ ଲୋକ, ଯେତେବେଳେ ଆମେମାନେ ମା ସିଂହବାହିନୀ ଷ୍ଟୁଡେଣ୍ଟ କ୍ଲବର ସଦସ୍ୟମାନେ ଆଲୋଚନା କଲୁ କି ଦିନକୁ ଦିନ ଗାଁ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇ ପିଲାମାନେ ସେଗୁଡ଼ା ସବୁ ଭୁଲି ଯାଉଛନ୍ତି ଧୀରେ ଧୀରେ କରି। ତେଣୁ ଆମେମାନେ ଚିନ୍ତା କଲୁ, ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାନ୍ତିଙ୍କୁ ସେ ତାଙ୍କ କରକମଳରେ ଫିତା କାଟିବେ। ନାମ ଫଳକଟିକୁ ଉଦ୍ଘାଟନ କରିବେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।